ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ମୁଁ ବର୍ତ୍ତମାନ ଏଇଟା ଆମର ପିଆଜ ଗଛ ଅଣା ହେଇଥିଲା, ଉଲି କହୁ ଆମେ। ଆଜି ତାକୁ ଲଗା ଚାଲିଛି, ଦେଖୁଥିବେ ଆପଣମାନେ। ପାଣି ବି ଇଆଡ଼େ ମଡ଼ା ଚାଲିଛି, ପାଣି ବନ୍ଦ ହେଇଗଲାଣି, ଆସିବ ପାଣି, ପୁଣି ଛାଡ଼ିବି ପାଣି। ଆଉ ପଳା ତ ଦେଖୁଥିବେ, ଏଇ ପଳା ଆସିଛି ଆଉ ରୁଆ ଚାଲିଛି। ଆଉ ପିଆଜ କେମିତି ହେବ ଦେଖେ, ଏ ପିଆଜ ଲଗେଇଲା ପରେ ଜଣାପଡ଼ିବ। ଦେଖନ୍ତୁ, ମୁଁ ଖାଲି ଥପ ଥପ ରୋଇଛି। ଏଟା ଆଉ ଗୋଟେ ପ୍ରଣାଳୀ ଅଛି, ପାଣି ଫଣା ମଡ଼େଇ ଦେଇରି, କାଦୁ କରିଦେଇରି, ଖାଲି ଏମିତି ଥପ ଥପ ରୋଇଦେବା କଥା। ହେଲେ ଆମେ ଏଇ ଶୁଖିଲାଟା ରୁ ବେଶୀ, ଆଉ ରୋଇ ତ ପାଣି ମଡ଼େଇ ଦେଲେ ହେଲା। ଆଉ ରୁଆ ସରିଗଲାଣି। ଏଇ ପଳା ବି ଆମର ଠିକ୍ ଠାକ୍ ହେଲା।
ହେ ବଙ୍କା ଗଲା ଯେ।
କୋଡ଼ା?
ଏଇଟା।
ଏଇଟା।
ହୁଁ।
ଟିକେ ବଙ୍କା, ଇଆଡ଼େ ହିରୋଟା ରହିଲା ତ ହେଲା, ବଙ୍କା ରହିଲା। ଆଉ ସରିଗଲା ରେ, ସରିଗଲା। ପିଆଜ ହବ, ଆଉ ପିଆଜ ଏଡ଼ିକି ଏଡ଼ିକି ହେବ, ଲାଲ ଲାଲ ହେବ, ଖାଲି ରାଗ ପିଆଜଟା, ଦେଶୀ ପିଆଜଟା, ଦେଶୀରେ ଭାରି ରାଗ। ସରିଗଲାଣି, ଖାଲି ମିଠା ମିଠା। ଏବେ ପାଣି ଦେଇଦେବି।
ହେରା ହେଇଭଳିଆ ଦେଲେ ହେବ କି?
ମଡ଼େଇ ଦେବି ଯେ, ପାଇପ୍ରେ ତ ମଡ଼େଇ ଦେବି। ଏଇଠି ତ ପାଇପ୍ଟା ଲଗେଇଦେବି, ହା ଏପଟକୁ ମାଡ଼ବ।
ମାଡ଼ବ ହେଠୁ ଦେଲେ।
ଏଇଠୁ ଟାଣିବି ଯେ। ମୋର ମନେ ପଡ଼ିଲା, ଦିନେ ପୁଅ ଟାଣୁଥିଲା, ସେଠୁ ମୋର ମନେ ପଡ଼ିଲା, ଦେଲେ ତ ମାଡ଼ କେଡ଼େ ସମୟ। ହେଇ ଚୁଡ଼ା ଆଣିଲା ଅଛି। ତୁ ଯୋଉ ସେଟା କହିଲୁ, ଏଇଟା ଖାଇ ଦେଉଛ, ପାଇପ୍ରେ ଦିଅ। ମୁଁ କହିଲି ଦେବା। ଆଉ ଦେଖ, ଏଇନା ପାଣି କିନା ଆଇବ, ଖାଲି ଗଦ ଗଦ ପାଣି ରହିବ। ଉଚ୍ଚା ଜାଗାରୁ ଆଉଛି।
ଓହୋ।
ଆଇଲା କି ନାହିଁ? ହଁ।
ହେଇ ଗଛଟା ଇଏ ହେଇଯିବ।
କୋଉଟା? ଏଇଟା କି? ଏଇଟା ମୁଁ ଏଇପଟେ ନେବି, ଆଉ ଏପଟେ ନେବି ଯେ ସେପଟେ ଯିବ, ହାଡ଼େ ହାଡ଼େ ମାଡ଼ି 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 ଯିବ ନା।
ପାଣିଟା। ପାଇପଟା ହେଠୁ ଭାଙ୍ଗିଗଲା ନା, ସ୍ଲୋ ଆଉଛି ପାଣିଟା।
କୋଉଟା?
ହଁ।
ହଡୁ କି ହେଟା ଟିକେ ମୋଡ଼ି ହେଇଛି, ଆଉ ପାଣିଟା ଯେତିକି ଆଇବା କଥା ହେଉଛି। ଏଇଟା ଗୋଟେ ବୈଜ୍ଞାନିକ। ମୋର ପୁଅ ଦିନେ ଏମିତି କରୁଥିଲା, ମୁଁ ସେଟା ମୋର ମନେ ପଡ଼ିଲା। ସେ କୋଉଠୁ ଶିଖିକି କ'ଣ ସେ କରିଦେଉଛି, ଆଉ ମୁଇଁ କରିପାରୁନି। ପାଣି ତ ମାରିଲା।
ସେଟା ଭାଙ୍ଗିଗଲା, ସ୍ଲୋ ପାଣିଟା ହେଲା।
ସେଟା ଟିକେ ତାହା କରିଦେବି, ଦେଖୁ ଗଦ ଗଦ ଆଇବ। ତୁ ଏଇଟା ଥା, ମୁଁ ପାଣିଟା ବହୁତ ସ୍ପିଡ଼ରେ ଯିବ।
ହୁଁ, ଦେଖ।
ଗଲା।
ସେଟା ଭାଙ୍ଗି ଯାଇଥିଲା, ପାଣିଟା ସ୍ଲୋ ଆଉଥିଲା।
ଭାଙ୍ଗି ଯାଇଥିଲା। ବହୁତ ସ୍ପିଡ଼ରେ ପଡ଼ୁଛି।
ହୁଁ।
ବଢ଼ିଆ। ପାଣି ତ ମଡ଼େଇ ଦେଲେ।
ହେଇଠୁ ଦେଇଦେ ଯେ, ବଢ଼ିଆ ହବ ନହେଲେ।
କୋଉଠୁ?
ହେଇଠୁ।
ସେଟା ଟିକେ ତାହା ହେଇଗଲାଣି। ଏଇଟା ଟିକେ ଉଚ୍ଚା ଅଛି ନା, ଦେଖ, ଆହୁରି ପାଣିଟା ଏଇନା ସ୍ପିଡ଼ ହେବା କଥା।
ହୁଁ, ବଢ଼ିଆ ମାରୁଛି ଆଉ।
ହଉଛି ନାଇଁ? ଗଦ ଗଦ ପଡ଼ୁଛି ନାଇଁ?
ହୁଁ।
ପାଣିଆ ପାଣି ପୁରାପୁରି ପଡ଼ିବ ଗଦ ଗଦ। ଆମକୁ ଦେବାକୁ ନାଇଁ ପଡ଼େ, ଥରେ ଏମିତି କରିଦେଲେ ସାରିଲା ପାଣି। କେତେ ବଢ଼ିଆ ସୁବିଧା ହେଲା। ନହେଲେ କେତେ ହେରା ବୋହି ବୋହି ଦେଉଥିବୁ, ଥରେ ହେଠୁ ବୋହିରି ଆଣିବୁ, ଥରେ ଏଠୁ ନେବୁ। ଇଏ ରଖିଥିବୁ, ଏଇଠୁ ମଡ଼େଇ ଦେବା, ସୁବିଧା ହେବ। ଆଳୁରା ପୁରା ଦେଇଦେବି ଆଜି।
ହେ ପୁରା କେତେବେଳେ ଦେବ?
ଆଉ କେତେବେଳେ ଦେବି? 3ଟା ବେଳକୁ ତ ଦେଇଦେବି ଆଜି। ଆଜି ଆଉ କୁଆଡ଼େ ଯିବି? ଆଜି ଆଉ କାହିଁ ଯିବିନି, ସବୁ ଘରେ ରହିବି। ଆଜି ଦେଇଦେବି ପୁରା। ପିଲା ଆସିଗଲେ ପାଠ ପଢ଼ିକି। ଦେଖୁନୁ ବାହାରି ମୋର କାମ ନି ସାର, ତମେ ମା ପାଠ ପଢ଼ି ଆସିସାର ନା, ମୁଁ ସେ ଟିକେ ରୁଇରି ହୁରା ନେଇ ଦେଇସାରେ, ଆହୁରି ମୋର କାମ ବାକି। ମୋତେ ପାଣି ମଡ଼ଉଥିଲି।
ହଁ, ଛାଡ଼, ଖାଇବା।
ଭୋକ କଲା ନା? ଆଉ ସକାଳୁ ତ କିଛି ଖାଇନା। ଆଜି ସ୍କୁଲରେ କିଏ ଖାଇଲେ ପୁଅ? ବିସ୍କୁଟ ଦେଲେ? ହଁ।
କି ବିସ୍କୁଟ ଦେଲା?
ଆଉ କୋଉଠୁ ଆଣିଲୁ?
ଚକୋଲେଟ୍ ବି।
ମୋ ସାଙ୍ଗ ଦେଲା। ମୋ ସାଙ୍ଗ ଦେଲା।
ତୋ ସାଙ୍ଗ ଦେଲା?
ଆଉ କାଲି ଯେଉଁ ଚକୋଲେଟ୍ ଯେଉଁ କିଣିଥିଲ, ତୋ ଆଈ, ତୋ ମାମା, ଏଇ କିଏ?
ନା, ନାଇଁ।
ତୋ ନାନୀ ଯେଉଁ ଦେଇଥିଲେ, ହେଲା କୁଆଡ଼େ ଦେଲ କି?
ଏଟା ବି ଏଟା।
ଏକାଟା କି? ଆଚ୍ଛା।
ସିଏ ବି ଏଇଟା।
ହେଲେ ସକାଳ ସକାଳ ଶୀତ ଜୋର ପଡ଼ୁଥିଲା।
ହୁଁ, ଗରମ।
ଗରମ କରୁଛି ନି? ତୁ ଏଇଟା କେମିତି ପିନ୍ଧିକି ଅଛୁ, ମୁଇଁ ସେଇଟା ଭାବୁଛି। ଆଉ ଆଜି କ'ଣ କହିଲେ ବୋ? ଆଜି ସିଦ୍ଧି ଦିବସରେ ଶ୍ରୀମାଙ୍କର କ'ଣ କହିଲେ, ମୋତେ ଟିକେ ଶୁଣେଇ ଦେଇଥାନ୍ତ।
କିଛି ନାହିଁ।
ହେଁ, କହିଲେ?
ହଁ, ସେ
ତୋ ଦିଦି କ'ଣ କହିଲା ଖାଲି କହ ମୋତେ।
ସେ କିଛି ନାଇଁ କହି।
ହଁ।
ସାର୍ ମାନେ କହୁଥିଲେ, ଆମେ ଶୁଣୁଥିଲୁ, ଆମକୁ କେହି ପଚାର ନାହିଁ, ଡାକି ନାହିଁ, ଆମେ ଶୁଣୁଥିଲୁ।
ଓହୋ, କିଛି କହିଲେ ପଦେ ଅଧେ
ସେମାନେ ଜଣେଇଥିବେ। ଏ ମା, ଏ ମା, ଏଇଟା କୁଆଡ଼େ ଆଇଲା ପୁଣି?
ଥାଉ।
ନାଇଁ ନାଇଁ ନାଇଁ, ଦେଖୁଛୁ ତା ମା ଖିନି କାମୁଡ଼ି ଦେଲା କାହାକୁ ଯେ, ତା ମା କି ଆଉ କିଏ ଯେ।
କୁକୁର
ତା ମା ନାଇଁ। I ବଦଳବା ଟିଭିରେ ପଇସା ପକା ହେଲା।
ଟିଭିରେ ପଇସା।
ଫୋନରେ।
ଦେଖିରା ପୁଅ, ଇଏ ପୁଣି ଆଇଲା ନା ଘର ଆଡ଼େ। ଯା ଯା, ତୋ ମା ଆଇଲେ କାମୁଡ଼ିକି କଣା ପକେଇବ। ଏବେ ତା ମା ତ ନାଇଁ, ତୋର ବାପାକୁ ସକାଳୁ ସକାଳୁ ଆଜି କାମୁଡ଼ି ଦେଇଛି।
ତା ବାପା ନାହିଁ, ତା କକା।
କୋଉଟା ହେଇଗଲା ତାର ବାପା ନାହିଁ ପିଲାଟି।
ଠିଆ ହେଇଛି ଯୋଡ଼ାଇ।
ହେ ଗାଧୁଛି ଯୋଡ଼ା।
ହଁ, ତା ବାପା।
ବାପା ନା?
ଏଇ ଯୋଉ ତଳେ ଯୋଉ ବସିଛି ତା ନା। ହେ ଦେଖ, କୁକୁର ଉପରେ ଏଇନା ବଇଲା ଜାକି ଦେଲା।
ଆମ ସ୍କୁଲରେ
କିରା କୁକୁର ପୁରା ବହୁ ତା
ଛୁଆଟା ଖେଳୁଥିଲା, ପଡ଼ିଥିଲା, ତାର ଏଇଟା ଛାଡ଼ି ନାକ ମୁହଁ ଏଟା ଫୁଲି ଏଡ଼େ ପଡ଼ିଗଲା ସିମେଣ୍ଟରୁ।
କେମିତି?
ତାର କୁକୁର।
ସିମେଣ୍ଟଟା ଦେଖ, ଏଡ଼ିକି ଉଚ୍ଚା ଅଛି ସିମେଣ୍ଟଟା, ଏତିକି ଅଛି। ଏଇଟା ଠିଆ ହେଇଥିଲା, ସେ ପଡ଼ିହେଲା ପୁରା ଉଲ୍ଟିକିରି ମୁହଁଟା ତଳ ଆଡ଼େ ହେଇଗଲା, ଗୁଡ଼ରା କୁଆଡ଼େ, ତାର ମୁହଁ ଛାଡ଼ିଗଲା, ନାକ ଛାଡ଼ିଗଲା, ଏଡ଼ିକି ଫୁଲି।
କାର କାର?
ଏଇ ବସରେ ଗୋଟେ ଛୁଆଟା ଆସିଲା, ଚନ୍ଦନ।
ପଡ଼ିହେଲା। ସେଥିପାଇଁ ତମେ ଧୀରେ ସୁସ୍ଥ ଯିବ, ଦେଖିଯିବ। ବାୟା କୁକୁର ଆଉ ଭାରି କାମୁଡ଼ି। ହୁରା ଦିଆ ଚାଲିଲା କାମ ଥିଲେ ନା, ହୁରା ଦେଲେ କି ନାହିଁ? ଦେଖ ଆମ ଦେଖ, ଏରାକୁ ଇନି ଇନି କରିଦେବା ରେ ପିଲେ।
ହେଇ ଯୋଉ ମୂଳାରେ ବି ଦେଇଥିବ ଠିକ, ସେଟା ପାଣି ଯେମିତି ରହିବ।
ଏଇରାକେ ପାଣି ଫୁଲ ହେଲେ ମୂଳା ଏରାକେ।
ହଁ, ତ ହେଇଭଳିଆ ଦେଇଥିବ।
ମୂଳାରା ବଡ଼ ହବ, ବଡ଼ ବଡ଼ ହବ ମୂଳା ଖାଇଲେ। ତୁ କୋଉ ମୂଳା ଖାଇବୁ ନାହିଁ କହ ମୋତେ। ହାଁ, ତୁ କ'ଣ ଖାଇବୁ?
କମଳା।
କମଳା ଖାଇବୁ? ଖା। ସେ କମଳା ଖାଇବ, ମିଠା ମିଠା କମଳା। ଆଉ ହେରା ତ ଖଟା ରାଗୁରେ।
ଆଉ ଅଁଳା ଖାଇବି।
ଅଁଳା ଖାଇବୁ? ଆମେ ତ ସେଦିନ ଦେଖୁଥିଲୁ ବଡ଼ ବଡ଼ ଅଁଳା, ଏରା ଆଉ ଆଣି ହେଲା।
କୋଉଠୁ?
ହେ ରାଉରକେଲା। ସେଦିନ ବଡ଼ ବଡ଼ ଅଁଳା ନାଇଁ ଦେଖୁଥିଲେ ଆମେ।
ହୁଁ।
ଦେଖୁଛୁ ପୁଅ, ଏରା ଖାଲି ବାଲିଆ ବାଲିଆ ହେଇକି ଅଛି ରେ। ତୋ ମା ତ କଷି ଦେଇଛି ଇଆଡ଼େ ଭାଇ ଚୋର ଚୋର।
ଯା ଯା, ବ୍ୟାଗ ରଖିଦେବୁ, ଚାଲ।
ଏ ପିଲାମାନେ ଆମର ଆସିଗଲେ, ଆମେ ଉଲି ରୋଇ ସାରିଲୁ। ଆଉ ଗୋଟେ ଜିନିଷ ଅଛି, ଆସନ୍ତୁ ଦେଖା, ମୁଁ ଆପଣମାନଙ୍କୁ ଦେଖେଇବି। ଆସରେ ପିଲେ, ଆସ ଆସ, ଦେଖ, ଆସରେ ପିଲେ, ଦେଖ। ଆମର ଏଇଠି ଆମର କ'ଣ ହେଇଛି? ଏଇ ଗଛ ମୂଳେ କ'ଣ ଅଛି? ଏ ଗଛ ମୂଳେ ଏଗୁଡ଼ା ଟାଙ୍କୁ। ଏରା କ'ଣ? ଏରା ଆମ ଟାଙ୍କୁ। ଆମେ ଏଇଠି କଳମ ନେବା। କ'ଣ ନେବା ମା?
କଳମ, କଳମ କାହିଁ?
ଏ ଗୋ ମା।
ଏ ହେଇଛି ତ।
ଦେଖ, ଏରା କ'ଣ?
କଳମ କିଏ ଡେଡ଼େ ହେଇଛି।
ଏ ରେ ପୁଅ, ଏଇଟା କ'ଣ ହେଇଛି ଆମର?
କଳମ।
ଏ ବାଲିରେ ଦେବା ଦ୍ୱାରା ଏଇଟା ବଢ଼ିଆ ହେଇଛି କି ନାହିଁ? ଏଟା
ଖାଲି ବାହାରି ଯାଉଛି ସାଙ୍ଗେ ସାଙ୍ଗେ।
ଏଟା କଳମ।
ଏଇଟା।
ଓଇଥ ବାପା, ହଁ, ହେଇଛି। ଦେଖ, ଏରା ଗୁଡ଼ା ଛୋଟ ହେଇଛି, ଗୁଡ଼ା ବଡ଼ ହେଇଛି।
ଦେଖାବ ତୁ କିଛି ଇଏ।
ଏଇଥା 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 ବାପା, ସବୁ ଏକା।
ସବୁ ହେଇନି ହେଇନି।
ଇରେ ବାପା, ଏ ଛୋଟିଆରା ହେଇଛି ନାଇଁ, ଆହୁରି ବଡ଼ ହବ।
ଆଜି ମୁଇଁ ଦେଖ କିଆ ଖାଉଛି।
ତମେ କ'ଣ ଖାଉଛ?
ବାଦାମ।
ଏଇ କଳମ।
କେତେ କଳମ ହେଲା, ସିଝେଇକିରି ଖାଇବା।
ଏତିକ ଆମର କାମ ବାକି ଥିଲା। ଆଜି ଆକୁ ସିଝେଇ ଦେବା ପାଣି ଆମର ଚୁଲିରେ ଆଉ ଖାଇବା। ଆଉ ଦେଖନ୍ତୁ, ଏଇ ଭିତରେ କନ୍ଦା ଅଛି। ଏଟା କ'ଣ ଅଛି ମା?
କନ୍ଦା।
କନ୍ଦା। ଏ ଦେଖ, ଏରା ସବୁ ବାହାରି ବାହାରି ଅଛି। ଏ ପୁଅ, ଏ
ବାଦାମ।
ଏ ଟାଙ୍କୁରା ତ ମାନିଆ ଯାବ।
ସିଝେଇକିରି ଖାଇବା ଆଜି।
ଏରା ବଙ୍କି ଗଲା ରେ ପିଲେ।
ଖାଇଦେବୁ।
ହୁଁ।
ତମେ ଶୋଇଥିବ ନା, ଆମେ ଖାଇଦେବୁ ଆଗରୁ।
ହେଇ, ସେ ଆଗରୁ ଖାଇଦେବ ପୁରା ଶୁଖୁଥିବ।
କନ୍ଦା।
ଏଟା ପୁଅ କ'ଣ? ଧ ଧ, ତୁ କ'ଣ ଖାଉଛୁ କି?
ବାଦାମ।
ବାଦାମ ଖାଉଛୁ?
ପେଟ କାଟିବରେ ବୋଉ।
କଞ୍ଚା ବାଦାମ ଖାଉଛି, ଝାଡ଼ା ହବ, ପେଟ କାଟୁ।
ମୋ ବାପା ଡକ୍ଟର ଆଉ।
ତୋ ବାପା ଡକ୍ଟର ଯେ, ତୋ ବାପା ପେଟ ବଥେଇଲା ଆଉ ଡକ୍ଟର କାମ କରିବ।
ଖାଇଛି। ବାପା।
ଓଲୋ। ଆମେ ଏ କଲମକୁ ଏ ପାଣିରେ ସିଝେଇ ଦେବା।
ବି ଖାଆନ୍ତି, ସିଝେଇ ବି ଖାଆନ୍ତି, ଦୁଇଟା ଉପାୟରେ ଖାଇପାରିବେ। ଆମେ ଆଗ ସିଝେଇ ଦେବା। ଆମେ କଳମ ଯେଉଁ ସିଝେଇଥିଲେ, କଳମକୁ ବାହାର କରିଦେଇଛୁ।
ଆଉ ମୁଇଁ ମୋର ଏକ୍ସପେରିମେଣ୍ଟ ଏଇନା କରିବି।
ସିଏ କି ଏକ୍ସପେରିମେଣ୍ଟ ଗୋଟେ କରିଦେଲା?
ରୁହ, ଖାଲି ଦେଖ ତ। ଏଟା କିରା ବାବା?
ଆଜ୍ଞା।
ଏଟା?
ମାଚିସ୍।
ମାଚିସ୍। ଏଟା ମୁଇଁ କିଆ ରଖିଲି?
ହେରା ଲୁହାର ତାହା ରଖିଲି।
ଦୀପର ଖୋଳ।
ହୁଁ।
ତାପରେ ଦେଖ।
କର। ପୁଅ ଆମର କେମିତି ପକଉଛି।
ଦେଖିବ।
କ'ଣ ଏକ୍ସପେରିମେଣ୍ଟ କରିଦେଉଛି ପିଲାଟା।
ଏମିତି କରିଦବ, ଏଠି ନିଆଁ ଲଗେଇବ। ଆଉ ଯଦି ନିଆଁ ଲାଗିଗଲା?
ଆମକୁ ଫୁଟେଇବୁ ଗୋଟେ।
ନାଇଁ।
ଆଉ?
ଏଇକରୁ ହଡୁ ଗୋଟେ କୁହୁଳା ବାହାରେ। ଖାଲି ଏଟାକୁ ଏମିତି ଲାଲ ଧଳା ଲାଲ ଧଳା କରିଦେଲେ ଏଟା ହାଡୁ ଜ୍ୱାଲାମୁଖୀ ଭଳି ଦେଖାଯିବ, ହାଡୁ ଧୂଆଁ ବାହାରିବ। ଆଉ ଏଟା ଆମ ସାଇନ୍ସରେ ପଢେଇଥିବେ।
ଆମେ କଳମ ଖାଉଛୁ, ଆପଣମାନେ ଖାଇଥିବେ ହେଲେ ତ ଲେଖିକି ଦେବେ କେମିତି ଲାଗେ କ'ଣ। ଆଉ କଳମ ତ ଆମେ ଖାଉ ସବୁ ବର୍ଷ, ଆଉ ତାକୁ ଷ୍ଟାର୍ଟ କଲେ ବଢ଼ିଆ ଲାଗେ। ତାଳ